ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ପିଲାମାନେ, ଆଜି ଆମେ ଭାରତ, ଏହାର ଆକାର ଆଉ ଅବସ୍ଥିତି ବିଷୟରେ ପଢ଼ିବା। ତାହେଲେ ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ଅନ୍ୟତମ। ଏହା ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ତାହେଲେ ପୃଥିବୀରେ ଯେତେ ସବୁ ଦେଶ ରହିଛି, ସେଇ ଦେଶମାନଙ୍କ ମଧ୍ୟରେ ଆମ ଭାରତୀୟର ସଭ୍ୟତା ସମସ୍ତମାନଙ୍କ ଠାରୁ ଅଲଗା ଏବଂ ଭିନ୍ନ ଅଟେ ଏବଂ ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଆମ ଭାରତ ଏବଂ ଆମ ଭାରତ ଗୋଟିଏ ବିକାଶଶୀଳ ଦେଶ ଅଟେ। ଏବଂ ସ୍ୱାଧୀନତା ପ୍ରାପ୍ତି ଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଭୂତପୂର୍ବ ସାଫଲ୍ୟ ଲାଭ କରିଛି। ତାହେଲେ ବିଗତ ଆମ ସ୍ୱାଧୀନତା ପରଠାରୁ, ମାନେ 1947 ମସିହା ଅଗଷ୍ଟ 15 ତାରିଖ ପରଠାରୁ ଆମ ଭାରତ ଯେଉଁ 6 ଦଶନ୍ଧି ରହିଛି, ସେଇ 6 ଦଶନ୍ଧି ମଧ୍ୟରେ ଆମ ଭାରତ କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ଯୋଗାଯୋଗ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅନେକ ଉନ୍ନତି ଆଣିଛି ଏବଂ ବହୁତ ସଫଳ ମଧ୍ୟ ଲାଭ କରିଛି। ଦେଶ ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ବିଶ୍ୱରେ ଦ୍ୱିତୀୟ। ଆମ ଦେଶ ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି ଓ ବିବିଧ ପ୍ରକାରର ଜୀବଜନ୍ତୁ ଦେଖାଯାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଭାଷାଭାଷୀ ଓ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ ଓ ବୃତ୍ତିରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। ଏଭଳି ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱାଧୀନତା ଅଛି। ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ବିଭିନ୍ନତା ମଧ୍ୟରେ ଏକତା ମଧ୍ୟ ଭାରତର ଅନ୍ୟତମ ବୈଶିଷ୍ଟ୍ୟ। ତାହେଲେ ପିଲାମାନେ, କ'ଣ ହେଲା ନା ଆମ ଭାରତ ଯେଉଁ ରହିଛି, ଆମ ଭାରତ ଏଇ 6 ଦଶନ୍ଧି ମଧ୍ୟରେ ବହୁତ ଉନ୍ନତି କରିଛି ଏବଂ ଆମ ଭାରତ ଗୋଟିଏ ବିକାଶଶୀଳ ଦେଶ ଅଟେ ଏବଂ ଏହା ସହିତ ଆମ ଭାରତ ବିକାଶ ପଥରେ ଆଗେଇ ଚାଲିଛି। ତେଣୁ ଦିନକୁ ଦିନ ଆମ ଭାରତର ଟିକେ ଇମ୍ପ୍ରୁଭ୍ ରହୁଛି ଏବଂ ଆମ ଭାରତରେ 121 କୋଟିରୁ ଅଧିକ ଲୋକ ସଂଖ୍ୟା ଅଟେ ବା ଆମ ଭାରତର ଲୋକ ସଂଖ୍ୟା 121 କୋଟିରୁ ଅଧିକ ଏବଂ ଯେଉଁଟାକି ଆମ ପୃଥିବୀରେ ବା ଆମ ବିଶ୍ୱର ଦ୍ୱିତୀୟ। ତେଣୁ ଚାଇନାରେ ଅଧିକ ଲୋକ ଅଛନ୍ତି ଏବଂ ମାନେ ଲୋକ ସଂଖ୍ୟା ଅନୁସାରେ ଆମ ଭାରତ ହେଉଛି ମାନେ ଭାରତ 2 ନମ୍ବର ସ୍ଥାନରେ ରହିଛି। ଏବଂ ଆମ ଦେଶରେ ବିଭିନ୍ନ ପ୍ରକାରର ଜଳବାୟୁ ଦେଖାଯାଏ, ବିଭିନ୍ନ ପ୍ରକାରର ଜନବସତି ଦେଖାଯାଏ। ଯେମିତିକି ଆମ ଭାରତରେ ବିଭିନ୍ନ ପ୍ରକାର ସୁଉଚ୍ଚ ପର୍ବତ ଶ୍ରେଣୀ ଦେଖାଯାଏ, ମାଳଭୂମି ଦେଖାଯାଏ, ଘନ ଅରଣ୍ୟ ଦେଖାଯାଏ, ଅସଂଖ୍ୟ ନଦ ନଦୀ ଦେଖାଯାଏ, ଉର୍ବର ସମତଳ ଭୂମି ଦେଖାଯାଏ, ମରୁଭୂମି ଦେଖାଯାଏ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ ଦେଖାଯାଆନ୍ତି। କେବଳ ସେତିକି ନୁହେଁ, ଏ ସହିତ ମଧ୍ୟ ଆମ ଭାରତରେ ବିଭିନ୍ନ ଭାଷାଭାଷୀ ଏବଂ ବିଭିନ୍ନ ଧର୍ମାବଲମ୍ବୀ, ମାନେ ବିଭିନ୍ନ ଭାଷା କହୁଥିବା, ଯେମିତିକି ଓଡ଼ିଆ, ତେଲୁଗୁ, ବଙ୍ଗାଳୀ, ହିନ୍ଦୀ, ମାନେ ବିଭିନ୍ନ ପ୍ରକାର ଭାଷା କହୁଥିବା ଲୋକ ଦେଖାଯାଆନ୍ତି ଏବଂ ଏହା ସହିତ ବିଭିନ୍ନ ଧର୍ମକୁ ପାଳନ କରୁଥିବା ଲୋକ ମଧ୍ୟ ଆମ ଭାରତରେ ବାସ କରନ୍ତି। ଯେମିତିକି ହିନ୍ଦୁ, ମୁସଲିମ, ମାନେ ବିଭିନ୍ନ ପ୍ରକାର ଧର୍ମର ଲୋକ ଆମ ଭାରତରେ ଦେଖାଯାଆନ୍ତି। ଏହା ସହିତ ଖାଦ୍ୟପେୟ, ମାନେ ଖାଦ୍ୟରେ ମଧ୍ୟ ବିଭିନ୍ନ ପ୍ରକାର, ଯେମିତି ଆମ ଓଡ଼ିଶାରେ ଭାତ ଖାଉଛେ, ଠିକ୍ ସେମିତି ଯଦି ଆମେ ଯିବା ଭାରି ଉତ୍ତରପ୍ରଦେଶ ଆଡ଼େ, ସେଠାରେ ଖାଉଥିବେ ରୁଟି ଖାଉଥିବେ। ତେଣୁ ଆମ ଭାରତରେ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି ଏବଂ ବେଶ ପୋଷାକ ମଧ୍ୟ ଅଲଗା, ମାନେ ଯେଉଁ ଡ୍ରେସ୍ ପୋଷାକ ଯେଉଁ ଆମେ କହୁଛେ, ସେଗୁଡ଼ିକ ମଧ୍ୟ ଆମ ଭାରତରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ବେଶ ପୋଷାକ ମଧ୍ୟ ପିନ୍ଧିଥାନ୍ତି। ତେଣୁ ଆଉ ଗୋଟେ କଥା, ବୃତ୍ତିରେ ମଧ୍ୟ ବିଭିନ୍ନ ପ୍ରକାର ପରିଲକ୍ଷିତ ହୋଇଥାଏ, ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ଏମିତି ଏଇଭଳି ଭାବରେ ବିଷମତା ଥାଇ ମଧ୍ୟ ଆମ ଭାରତ ଗୋଟେ ସୁସଂଗଠିତ ହୋଇକି ମାନେ ଗୋଟେ ଭୂଖଣ୍ଡରେ ଅବସ୍ଥିତ, ଯାହାର ଗୋଟିଏ ଭୌଗୋଳିକ ସ୍ୱାତନ୍ତ୍ରତା ରହିଛି। ତେଣୁ ଆମ ଭାରତକୁ ଗୋଟିଏ ଉପମହାଦେଶର ଆଖ୍ୟା ମଧ୍ୟ ଦିଆଯାଇଛି ଏବଂ ବିଭିନ୍ନତା ମଧ୍ୟରେ ଏକତା ହେଉଛି ଆମ ଭାରତର ଅନ୍ୟତମ ବୈଶିଷ୍ଟ୍ୟ। ତାପରେ ଥରେ ଆମେ ଦେଖିବା କ'ଣ ନା ଭାରତ ଗୋଟିଏ ବିଶାଳ ଦେଶ। ତାହେଲେ ଆମ ଭାରତ ହେଉଛି ଗୋଟେ ବଡ଼ ଦେଶଟେ ଏବଂ ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। ମୂଳ ହେଉଛି ଭୂଖଣ୍ଡ ଏବଂ ଦୁଇଟି ଦ୍ୱୀପପୁଞ୍ଜ, ଠିକ୍ ଅଛି। ଦୁଇଟା ଦ୍ୱୀପପୁଞ୍ଜ ଆଉ ମୂଳ ଭୂଖଣ୍ଡ ଆଉ ଦୁଇଟା ଦ୍ୱୀପପୁଞ୍ଜକୁ ନେଇ ଗଠିତ। ଯେମିତି ଗୋଟେ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଉ ଗୋଟେ ହେଲା ଲାକ୍ଷାଦ୍ୱୀପ। ଏବଂ ଏଇ ଦୁଇଟି ଦ୍ୱୀପପୁଞ୍ଜ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଅବସ୍ଥିତ କ'ଣ ଲାକ୍ଷାଦ୍ୱୀପ, ଯେଉଁଟାକି ମୁଁ କହିଲି ତୁମମାନଙ୍କୁ। ଏବଂ ଏଇ ଦୁଇଟି ଦ୍ୱୀପପୁଞ୍ଜ ବିସ୍ତାର ଆଟଲାସ ଦେଖିପାରିବ ଏବଂ ଦୁଇଟାଙ୍କ ଦ୍ୱୀପପୁଞ୍ଜ ଆମେ ଆଟଲାସରେ ଦେଖିପାରିବା, ଠିକ୍ ଅଛି। ତୁମେମାନେ ଆଟଲାସରେ ଦେଖିପାରିବ, ମାନେ ଯେଉଁ ମ୍ୟାପ୍ ରହିଛି ସେଇ ମ୍ୟାପ୍ରେ ତୁମେମାନେ ଦେଖିପାରିବ। ଅବସ୍ଥିତି: ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଆମ ଭାରତଟା ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ ଏବଂ ଏହାର ଯେଉଁ ଭୂଖଣ୍ଡ ରହିଛି, ମୂଳ ଭୂଖଣ୍ଡ, ସେ ମୂଳ ଭୂଖଣ୍ଡ ହେଲା 8 ଡିଗ୍ରୀ 4 ଡ୍ୟାସ୍ ଉତ୍ତର ଏବଂ 37 ଡିଗ୍ରୀ 6 ଡ୍ୟାସ୍ ଉତ୍ତର ସମୀକ୍ଷା ରେଖା ମଧ୍ୟ ରହିଛି ଏବଂ 68 ଡିଗ୍ରୀ 7 ଡ୍ୟାସ୍ ପୂର୍ବ ଏବଂ 97 ଡିଗ୍ରୀ 25 ଡ୍ୟାସ୍ ପୂର୍ବ ଦ୍ରାଘିମା ମଧ୍ୟରେ ରହିଛି। ତେଣୁ ଏ ଜିନିଷଟାକୁ ତୁମେମାନେ ନିଜେ ପଢ଼ିଦେବ। ଏବଂ କର୍କଟ କ୍ରାନ୍ତି 23 ଡିଗ୍ରୀ 30 ଡ୍ୟାସ୍ ଉତ୍ତର ଏହାର ମଧ୍ୟଭାଗରେ କଳ୍ପନା କରାଯାଇଛି ଏବଂ ଭାରତକୁ ପ୍ରାୟ ଦୁଇ ସମାନ ଭାବରେ ବିଭକ୍ତ କରୁଛି। କେଉଁଟା ନା କର୍କଟ କ୍ରାନ୍ତି 23 ଡିଗ୍ରୀ 30 ବା 23 ଡିଗ୍ରୀ 30 ଡ୍ୟାସ୍ ଉତ୍ତର, ଏଇ ମଧ୍ୟଭାଗଟାକୁ କଳ୍ପନା କରାଯାଇଛି ଏବଂ ଭାରତକୁ ସେଇଟା ଦୁଇ ଭାଗରେ ବିଭକ୍ତ କରିଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଛି। ତାହେଲେ କହିବାକୁ ଗଲେ ଭାରତ ଆମର ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଆଉ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ଆଉ ଗୋଟେ କଥା ତୁମେ ଜାଣିଛ କି ପିଲାମାନେ ଯେ 1869 ମସିହାରେ ସୁଏଜ୍ କେନାଲ ଖୋଳିବା ପରେ ଭାରତ ୟୁରୋପ ମଧ୍ୟ ଦୂରତ୍ୱ 7000 କିଲୋମିଟର ହ୍ରାସ ପାଇଛି। ଏବଂ ତୁମେମାନେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ 1869 ମସିହାରେ ଯେତେବେଳେ ସୁଏଜ୍ କେନାଲ ଖୋଳାଗଲା, ସେଇ ସୁଏଜ୍ କେନାଲ ଖୋଳିବା ପରେ ଭାରତ ଆଉ ୟୁରୋପ ମଧ୍ୟରେ 7000 କିଲୋମିଟର ଦୂରତା ହ୍ରାସ ପାଇଯାଇଛି ଏବଂ ମାନେ କମିଯାଇଛି। ଠିକ୍ ଅଛି। ତାପରେ ଆଉ ଗୋଟେ ଯେ ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଥିଲା ଏବଂ ଆମ ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଥିଲା। ନେକ୍ସଟ ହେଲା ଆକାର। ତାହେଲେ ଭାରତର କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ବହୁତ ଇମ୍ପୋର୍ଟାଣ୍ଟ। ଆମ ଭାରତର କ୍ଷେତ୍ରଫଳ ହେଲା 3.28, ମାନେ 3.28 ନିୟୁତ ବର୍ଗ କିଲୋମିଟର। ଅର୍ଥାତ ଆମ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳ ରହୁଛି କେତେ ନା 2.4%, ଯେଉଁଟାକି ଆମ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର 2.4% ଅଟେ। ଏବଂ ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର ଥିଲାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପ ପୁଞ୍ଜକୁ ମିଶାଇ ଉପକୂଳ ରେଖାର ଦୈର୍ଘ୍ୟ 7500 କିଲୋମିଟରରୁ ଅଧିକ। ତାହେଲେ ଯେଉଁ ରହିଛି ଏହାର ସ୍ଥଳଭାଗର ସୀମାରେଖା କେତେ ଜାଣିଛ ନା 15,200 କିଲୋମିଟର ଅଛି। ଠିକ୍ ଅଛି। ଏବଂ ସେଇଟା ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ ସହ ଆଉ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇକି ଉପକୂଳ ରେଖାର କେତେ ରହିଛି ଜାଣିଛ ନା 7500 କିଲୋମିଟରରୁ ଅଧିକ ରହିଛି। ବଡ଼ରୁ ସାନ କ୍ରମରେ ଆମ ପୃଥିବୀରେ 7ଟି ଦେଶ ହେଲା, ମାନେ ବଡ଼ରୁ ସାନ କ୍ରମରେ, ମାନେ କ୍ଷେତ୍ରଫଳ ଅନୁସାରେ ବଡ଼ରୁ ସାନ କ୍ରମରେ 7ଟା ଦେଶ ହେଲା କ'ଣ ନା ପ୍ରଥମ ସବୁଠାରୁ ବଡ଼ ଦେଶ ହେଲା ରୁଷିଆ, କାନାଡ଼ା, ତାପରେ ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଭାରତ। ମାନେ ଆମ ଭାରତ 7 ନମ୍ବରରେ ରହିଛି। ତାହେଲେ ଜନସଂଖ୍ୟା ଅନୁସାରେ ଆମ ଭାରତ 2 ନମ୍ବରରେ ରହିଛି ଏବଂ ଚାଇନା ପ୍ରଥମ, ମାନେ ପ୍ରଥମ ରହିଛି ପ୍ରଥମ ନମ୍ବରରେ। ଏବଂ ବଡ଼ରୁ ସାନ କ୍ରମ ଅନୁସାରେ, ମାନେ ଯେଉଁ ରହିଛି କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ଦେଶ ହେଲା ରୁଷିଆ, ତାପରେ କାନାଡ଼ା, ତାପରେ ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ଚୀନ, ତାପରେ ବ୍ରାଜିଲ, ତାପରେ ଅଷ୍ଟ୍ରେଲିଆ, ତାପରେ ଭାରତ। ଏବଂ ଆମ ଭାରତ ହେଉଛି ସପ୍ତମ ବୃହତ୍ତମ ଦେଶ। ଏବଂ ରୁଷିଆର କ୍ଷେତ୍ରଫଳ ହେଲା 17.7 ବର୍ଗ କିଲୋମିଟର ଏବଂ ଯେଉଁ ରହିଛି କାନାଡ଼ାର 9.97, ଯୁକ୍ତରାଷ୍ଟ୍ର ଆମେରିକାର 9.80, ଚୀନର 9.59, ବ୍ରାଜିଲର 8.54, ଅଷ୍ଟ୍ରେଲିଆର 7.68 ଓ ଭାରତର 3.28 କ୍ଷେତ୍ରଫଳ ରହିଛି। ଠିକ୍ ଅଛି। ସବୁ ଯାକ ହେଉଛି ବର୍ଗ ନିୟୁତ କିଲୋମିଟର। ଠିକ୍ ଅଛି। ବର୍ଗ କିଲୋମିଟର ନୁହଁ, ବର୍ଗ ନିୟୁତ କିଲୋମିଟର। ଏବଂ ଭାରତ ଦକ୍ଷିଣ ସ୍ଥାନର ନାମ ହେଉଛି ଇନ୍ଦିରା ପଏଣ୍ଟ ଏବଂ ଏହା ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ ଦ୍ୱୀପରେ ଅବସ୍ଥିତ। ଏବଂ ଭାରତର ଦକ୍ଷିଣତମ ସ୍ଥାନର ନାମ ହେଉଛି କ'ଣ ନା ଭାରତର ଦକ୍ଷିଣତମ ସ୍ଥାନର ନାମ ହେଲା ଇନ୍ଦିରା ପଏଣ୍ଟ ଏବଂ ଇନ୍ଦିରା ପଏଣ୍ଟ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ ଠାରେ ଅବସ୍ଥିତ। ଏବଂ ଆଉ ଗୋଟେ ଜିନିଷ ତୁମେ ଜାଣିଛ କି ପିଲାମାନେ ଯେ ଆମ ଭାରତର ଦକ୍ଷିଣତମ ସ୍ଥାନ ଯେଉଁ ରହିଛି ଇନ୍ଦିରା ପଏଣ୍ଟ ଏବଂ ଯେଉଁଟାକି ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ ରହିଛି, ସେଇଟା 2004 ମସିହାରେ ଗୋଟେ ସୁନାମି ଆସିଥିଲା ଏବଂ ଯାହାଫଳରେ କି ସେଇ ଇନ୍ଦିରା ପଏଣ୍ଟଟା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଭିତରେ ଲୀନ ହୋଇଯାଇଥିଲା, ମାନେ ସମୁଦ୍ରରେ ମିଶି ଯାଇଥିଲା। ଏବଂ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ତାମିଲନାଡ଼ୁରେ ଅବସ୍ଥିତ। ତାହେଲେ ଭାରତର ତ ଦକ୍ଷିଣତମ ସ୍ଥାନ ନାମ ଆମେ ଜାଣିଲେ ଇନ୍ଦିରା ପଏଣ୍ଟ ଏବଂ ମୂଳ ଭୂଖଣ୍ଡର, ମାନେ ଆମ ଭାରତ ଯେଉଁ ଭୂଖଣ୍ଡ ଲାଷ୍ଟ ଯେଉଁଟା ଛିଡ଼ିଛି, ତେଣୁ ଯେଉଁ ଯାଏଁ ବି ଭୂଖଣ୍ଡ ଅଛି, କାରଣ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜଟା ଆମ ଭାରତର, କିନ୍ତୁ ସେଇଟା ସମୁଦ୍ର ଭିତରେ ଅଛି। ତେଣୁ ଆମେ ଲାଷ୍ଟକୁ କହିଲେ ଯେ ସେଇଟା ହେଲା ଆମର ଦକ୍ଷିଣତମ ସ୍ଥାନ ହେଲା ଇନ୍ଦିରା ପଏଣ୍ଟ। କିନ୍ତୁ ଆମ ଭାରତ ସୀମା ଲାଷ୍ଟକୁ ଯେଉଁଟା ରହିଛି, ମାନେ ଲାଗିକି ଯେଉଁଟା ରହିଛି ଭୂଖଣ୍ଡକୁ, ସେଇଟା ତାର ସ୍ଥାନ ନାମ ହେଲା କନ୍ୟାକୁମାରୀ ଏବଂ ଯେଉଁଟାକି ତାମିଲନାଡ଼ୁ ରାଜ୍ୟରେ ରହିଛି। ଏବଂ ସେଇଭଳି ଉତ୍ତରତମ ସ୍ଥାନର ନାମ ହେଲା କାରାକୋରମ ପର୍ବତ ଶ୍ରେଣୀର ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶରେ ଏବଂ ସବୁଠାରୁ ପଶ୍ଚିମରେ ଥିବା ସ୍ଥାନ କଚ୍ଛରେ ଅବସ୍ଥିତ। ତାହେଲେ ଆମେ ଜାଣିଲେ ଯେ ଦକ୍ଷିଣତମ ସ୍ଥାନ ହେଲା କନ୍ୟାକୁମାରୀ, ଯେଉଁଟାକି ତାମିଲନାଡ଼ୁ ରାଜ୍ୟରେ ରହିଛି। ଠିକ୍ ସେମିତି ଉତ୍ତରତମ ସ୍ଥାନର ନାମ ହେଲା କାରାକୋରମ ପର୍ବତ, ମାନେ ଉତ୍ତରତମ ସ୍ଥାନଟା ରହିଛି କାରାକୋରମ ପର୍ବତମାଳାରେ ଏବଂ ପୂର୍ବତମ ସ୍ଥାନ ରହିଛି ଅରୁଣାଚଳ ପ୍ରଦେଶରେ ଏବଂ ସବୁଠାରୁ ପଶ୍ଚିମରେ ଥିବା ସ୍ଥାନ କଚ୍ଛରେ ଅବସ୍ଥିତ। ଏବଂ ଆଉ ଗୋଟେ ଭଲ ଜିନିଷ ତୁମମାନଙ୍କୁ କହିଦେଉଛି ଯେ ଯେତେବେଳେ ସୂର୍ଯ୍ୟ ଆମର ଉଦୟ ହେବେ, ସେତେବେଳେ ଆଗ କେଉଁ ରାଜ୍ୟରେ ପଡ଼ିବ ଜାଣିଛ ପିଲାମାନେ? ନା ଅରୁଣାଚଳ ପ୍ରଦେଶରେ ପଡ଼ିବ, କାହିଁକିନା ଅରୁଣାଚଳ ପ୍ରଦେଶ ସବୁଠାରୁ ପୂର୍ବରେ ରହିଛି। ଠିକ୍ ଅଛି। ତେଣୁ ଏ ସମସ୍ତେ ବୁଝିବା, କୌଣସି ପ୍ରକାର ଅସୁବିଧା ହେଇନଥିବ। ତାପରେ ଏଇ ଯେଉଁ ରହିଛି ଚିତ୍ର ଗୁଡ଼ିକ, ସେଇ ଚିତ୍ର ଗୁଡ଼ିକ ଭଲ ଭାବେ ଦେଖିବ, ଏଇ ମ୍ୟାପ୍ ଗୁଡ଼ିକ ବହୁତ ଭଲ ଭାବେ ଦେଖିବ, କାରଣ ଜୋଗ୍ରାଫି ମାନେ ଭୂଗୋଳରେ ମ୍ୟାପ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଭାରତ ଆଉ ପୃଥିବୀ।
ତାହେଲେ ଭାରତବର୍ଷ ଏସିଆ ଓ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଆମ ଭାରତଟା ପୂର୍ବ ଏସିଆ ଆଉ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ରହିଛି। ଠିକ୍ ଅଛି। କେଉଁଠି ନା ଆମ ଭାରତ ଦେଶଟି ପୂର୍ବ ଏସିଆ ମହାଦେଶ ଏବଂ ପଶ୍ଚିମ ଏସିଆ ମହାଦେଶର ମଝିରେ ରହିଛି। ଏବଂ ତୁମେମାନେ ମାନଚିତ୍ରକୁ ଦେଖିଲେ ତୁମେମାନେ ଜାଣିପଡ଼ିବ, ଯେଉଁ ମାନଚିତ୍ର ରହିଛି 1.1, ମାନେ ଏଇ ଚିତ୍ରଟାକୁ ତୁମେମାନେ ଦେଖିଲେ ତୁମେ ଜାଣିପାରିବ ଯେ ଆମ ଭାରତଟା କେଉଁଠି ରହିଛି। ଠିକ୍ ଅଛି। ଦେଖିପାରୁଥିବ, ଆମ ଭାରତଟା ଏଇଠି ରହିଛି, ଯେଉଁ ପୁରା କଳା ରହିଛି। ତେଣୁ ଏଇଟା ହେଲା ଏସିଆ ମହାଦେଶ। ଏଇ ଏସିଆ ମହାଦେଶରେ ଆମ ଭାରତଟା ଏଇଠି ରହିଛି। ତାହେଲେ ଏହା ସହିତ ଭାରତର ଅବସ୍ଥିତି, ମାନେ ଫଳତଃ ଭାରତର ଅବସ୍ଥିତି ଆଉ ଏସିଆ ମହାଦେଶର ଦକ୍ଷିଣାଂଶରେ ଆନ୍ତର୍ଜାତୀୟ ଜଳପଥର ଏକ ସୁବିଧାଜନକ ସ୍ଥିତିରେ ରହିଅଛି। ଯାହାଫଳରେ କି ଆମ ଭାରତର ଅବସ୍ଥିତିଟା ଏସିଆ ମହାଦେଶର ଦକ୍ଷିଣାଂଶରେ ଗୋଟେ ଆନ୍ତର୍ଜାତୀୟ ଜଳପଥର ଗୋଟେ ସୁବିଧାଜନକ ସ୍ଥିତିରେ ରହିଛି। ମାନେ ଆନ୍ତର୍ଜାତୀୟ ସ୍ତରରେ ଆମ ଭାରତ ଜଳପଥ ଦ୍ୱାରା ମାନେ ସବୁଆଡ଼େ ଯାତାୟାତ କରିପାରିବ। କାହିଁକିନା ଯେହେତୁ ଦକ୍ଷିଣ ଭାଗରେ ରହିଛି ଏବଂ ଦକ୍ଷିଣ ଭାଗରେ ଯେଉଁ ଆମର ଯେଉଁ ସମୁଦ୍ର ରହିଛି, ସେଇ ସମୁଦ୍ରରେ ଜଳପଥ ଦ୍ୱାରା ବିଭିନ୍ନ ପ୍ରକାର ସୁବିଧା ଆମେ ପାଇପାରୁଛେ। ଠିକ୍ ଅଛି। ତେଣୁ ଦେଶର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ ହୋଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି। ଏବଂ ଆମ ଦେଶର ଦକ୍ଷିଣ ଭାଗଟା ଦେଖିପାରୁଥିବେ, ଆମ ଦେଶର ଦକ୍ଷିଣ ଭାଗଟା ଏଇଠି ଅଣଓସାରିଆ ହେଇଯାଇଛି। ଅଣଓସାରିଆ ହେଇକି ସମୁଦ୍ର ଆଡ଼କୁ କ'ଣ ହେଇଛି? ସମୁଦ୍ର ଆଡ଼କୁ ଏଠି ଲମ୍ବି ଯାଇଛି। ଠିକ୍ ଅଛି ପିଲାମାନେ, ଅଣଓସାରିଆ ହେଇକି ସମୁଦ୍ର ଆଡ଼କୁ ଲମ୍ବି ଯାଇଛି ଏବଂ ତାକୁ ଯାହାଫଳରେ କି ସମୁଦ୍ର ତିନି ଦିଗରୁ ଘେରି ରହିଥିବାରୁ ଭାରତ ଏକ ବୃହତ ଉପଦ୍ୱୀପରେ ପରିଣତ ହେଉଛି। ତେଣୁ ଦେଖିପାରୁଥିବ, ଯେହେତୁ ଅଣଓସାରିଆ ହେଇକି ଲମ୍ବି ରହିଛି, ତାହେଲେ ତିନି ପଟୁ, ମାନେ ଏପଟୁ, ଏପଟୁ ଆଉ ଏଇ ତଳ ପଟୁ। ଠିକ୍ ଅଛି। ଏପଟୁ, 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 ମାନେ ତିନି ପଟୁ ଜଳ ଘେରିଲା। ତେଣୁ ଏଇ ତିନି ପଟୁ ଯେହେତୁ ଆମ ଭାରତକୁ ଜଳ ଘେରୁଛି, ତେଣୁ ଆମ ଭାରତକୁ କ'ଣ କୁହାଯାଏ ନା ଆମ ଭାରତକୁ କୁହାଯାଏ ଗୋଟିଏ ଉପଦ୍ୱୀପର ଆଖ୍ୟା ମଧ୍ୟ ଦିଆଯାଇଛି ଆମ ଭାରତକୁ। ଏବଂ ଆମ ଭାରତକୁ ମଧ୍ୟ ଗୋଟେ ଉପଦ୍ୱୀପ ଦେଶ ମଧ୍ୟ କୁହାଯାଏ। ଏବଂ ଏହା ଫଳରେ ଭାରତ ମହାସାଗର ଉତ୍ତରାଂଶ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି ଯଥା ବଙ୍ଗୋପସାଗର ଓ ଆରବ ସାଗରରେ ବିଭାଜିତ ହୋଇଛି। ଏବଂ ଯାହାଫଳରେ କି ଆମ ଯେଉଁ ଭାରତ ମହାସାଗରଟା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ବଙ୍ଗୋପସାଗର, ଆଉ ଗୋଟେ ହେଲା ଆରବ ସାଗର। ପୂର୍ବରେ ଅଛି କ'ଣ ନା ପୂର୍ବରେ ଅଛି ବଙ୍ଗୋପସାଗର ଏବଂ ପଶ୍ଚିମରେ ରହିଛି କ'ଣ ନା ଆରବ ସାଗର। ଏବଂ ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା ଏସିଆର ଅନ୍ୟାନ୍ୟ ଦେଶ ଗୁଡ଼ିକ ଠାରୁ ଅଲଗା ରଖିଅଛି। ଏହି କାରଣରୁ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶ ଗୁଡ଼ିକ ସହ ଜଳପଥରେ ସମ୍ପର୍କ ସ୍ଥାପନ ହୋଇପାରିଛି। ଏବଂ ଆଉ ଗୋଟେ କଥା, ଆମ ଉତ୍ତର ପଟେ ଯେଉଁ ହିମାଳୟ ରହିନି କି, ଏଇ ଉତ୍ତର ଦିଗରେ ଆମ ହିମାଳୟ ଯେଉଁ ରହିଛି, ଏଇ ଉତ୍ତର ଦିଗରେ ଯେଉଁ ଆମ ହିମାଳୟ ପର୍ବତମାଳା ରହିଛି, ସେଇ ହିମାଳୟ ପର୍ବତମାଳାଟା ଆମ ଏସିଆ ମହାଦେଶର ଅନ୍ୟାନ୍ୟ ଯେଉଁ ଦେଶ ଗୁଡ଼ିକ ରହିଛି, ଯେମିତିକି ନେପାଳ ହେଇଗଲା କିମ୍ବା ଅନ୍ୟ ଯେକୌଣସି ଦେଶ ଗୁଡ଼ିକ ରହିଛି, ସେଇ ଦେଶ ଗୁଡ଼ିକୁ ଆମ ଯେଉଁ ରହିଛି ଉତ୍ତର ଦିଗରେ ହିମାଳୟ ପର୍ବତମାଳା, ସେଇଟା ଅଲଗା କରିଛି। ଏବଂ ଯାହାଫଳରେ କି ସେଇ କାରଣ ଯୋଗୁରୁ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶ ଗୁଡ଼ିକ ସହିତ ଆମ ଭାରତ ଜଳପଥରେ ସମ୍ପର୍କ ସ୍ଥାପନ କରୁଛି। ଭାରତ ମହାସାଗରର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତର ଉପକୂଳ ଭଳି ଏତେ ଦୈର୍ଘ୍ୟ ନୁହେଁ। ତାହେଲେ ଆମ ଭାରତ ମହାସାଗରରେ ଯେଉଁ ଉପକୂଳସ୍ଥ ଅନ୍ୟ, ମାନେ ଆମ ଭାରତ ମହାସାଗରରେ ଯେଉଁ ଉପକୂଳ ରହିଛି, ମାନେ ଯେଉଁ ଆମ ଦକ୍ଷିଣ ଭାଗକୁ ଯେଉଁ ଉପକୂଳଟା ରହିଛି, ମାନେ ତିନି ଭାଗରୁ, ମାନେ ତିନି ପଟୁ ଜଳ ଅଛି ଆମ ଭାରତରେ, ବଙ୍ଗୋପସାଗର, ଆରବ ସାଗର, ଠିକ୍ ଅଛି, ଆଉ ଭାରତ ମହାସାଗର, ତିନିଟାକୁ ନେଇ ଗଠିତ। ଠିକ୍ ଅଛି ପିଲାମାନେ, ମାନେ ଏଇ ଯେଉଁ ତିନିଟାଙ୍କ ଜାଗାରେ ଆମ ଯେଉଁ ଭାରତ ରହିଛି, ତିନି ଆଡ଼ୁ ଜଳ ରହିଛି। ତେଣୁ ଆମ ଭାରତରେ ଜଳପଥ ଯେହେତୁ ମାନେ ଜଳ ତିନି ଆଡ଼ୁ ଘେରି ହେଇକି ରହିଛି, ତେଣୁ ଏମିତି ଜଳପଥର ସୁବିଧା କୁ ଅନ୍ୟାନ୍ୟ କେଉଁ ଦେଶରେ ନାହିଁ। ଠିକ୍ ଅଛି। ଏବଂ ଭାରତର ଉପକୂଳ ଭଳିଆ, ମାନେ ଭାରତ ଯେତିକି ଉପକୂଳ ରହିଛି, ସେତିକି ଉପକୂଳ ଆମ ମାନେ ଅନ୍ୟାନ୍ୟ କେଉଁ ଦେଶରେ ସେତିକି ଉପକୂଳ ସମୁଦ୍ର ଆଡ଼କୁ ନାହିଁ। ତେଣୁ ଭାରତ ମହାସାଗର ନାମକରଣ ଆମ ଦେଶର ନାମ ଅନୁସାରେ ହେବା ଯଥାର୍ଥ ହୋଇଅଛି। ତେଣୁ ଏଇ ଯେଉଁ ନାମଟା ବା ଏଇ ଯେଉଁ ରହିଛି ନାମଟା, ଆମ ମାନେ ଭାରତ ମହାସାଗର ନାମଟା ଆମ ଭାରତ ଅନୁସାରେ ରଖାଯାଇଛି। ତାହେଲେ ଏଇଟା ସମସ୍ତେ ବୁଝିବା, କୌଣସି ପ୍ରକାର ଅସୁବିଧା ହୋଇନଥିବ। ନେକ୍ସଟ ହେଲା ଯେ ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଯୁଗ ଧରି ରହିଆସିଛି। ସ୍ଥଳପଥର ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କର ବହୁ ପୂର୍ବରୁ ହୋଇଥିଲା। ଏବଂ ଆ ସହିତ ପିଲାମାନେ ଯେ ଆମ ପୃଥିବୀରେ ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଯୁଗ ଧରି ରହିଆସିଛି ଏବଂ ସ୍ଥଳପଥର ସମ୍ପର୍କ ଏବଂ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କ ମଧ୍ୟ ବହୁ ପୂର୍ବରୁ ହୋଇଥିଲା। ଯେମିତିକି ଇଂରେଜମାନେ ସେତେବେଳେ ଆସୁଥିଲେ, ତୁମେମାନେ ଜାଣିଥିବ, ଆଗ ଆସିଲେ ଭାସ୍କୋଡାଗାମା ଆସିଲେ, ତୁମେମାନେ ଏଇଟା ଅଷ୍ଟମ ଶ୍ରେଣୀରେ ପଢ଼ିଛ। ଡଚ୍ ମାନେ ଆସିଥିଲେ, ଇଂରେଜମାନେ ଆସିଥିଲେ। ତେଣୁ ସେମାନେ ପ୍ରଥମେ ଜଳପଥରେ ଆସିଥିଲେ। ଠିକ୍ ଅଛି। ତେଣୁ ଜଳପଥ ଆଉ ସ୍ଥଳପଥ ଦ୍ୱାରା ବହୁ ପୂର୍ବରୁ ଅନ୍ୟାନ୍ୟ ଦେଶ ଗୁଡ଼ିକ ସହିତ ଆମର ସମ୍ପର୍କ ରହିଥିଲା। ଏବଂ ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳରେ ଥିବା ଅନେକ ଗିରିପଥ ପ୍ରାଚୀନ ପରିବ୍ରାଜମାନଙ୍କୁ ପଦଯାତ୍ରାରେ ଯିବା ଆସିବା ପାଇଁ ସୁଯୋଗ ଦେଇଥିଲା। ଏବଂ ଉତ୍ତର ପଟେ ଯେଉଁ ଉତ୍ତର ପର୍ବତ ଅଞ୍ଚଳ ଗୁଡ଼ିକରେ ଯେଉଁ ଗିରିପଥ ଗୁଡ଼ିକ ରହିଛି, ମାନେ ଯେଉଁ ପାହାଡ଼ ପର୍ବତ ମଧ୍ୟ ଯେଉଁ ବାଟ ରହିଥାଏ, ସେଇ ବାଟ ଗୁଡ଼ିକ ପରିବ୍ରାଜମାନଙ୍କୁ, ଯେଉଁମାନେ ଆସୁଥିଲେ ପଦଯାତ୍ରା କରିକି, ସେମାନଙ୍କୁ ଯିବା ଆସିବା କରିବାରେ ସାହାଯ୍ୟ କରିଥିଲା। ଏବଂ ମାତ୍ର ଜଳପଥ ପ୍ରଥମ ଅବସ୍ଥାରେ ଏଥିରେ ଅନ୍ତରାୟ ନଥିଲା, କିନ୍ତୁ ପ୍ରଥମେ ଜଳପଥ ଅନ୍ତରାୟ ନଥିଲା। ନେକ୍ସଟ ଦେଖିବା ଏଥର। ଏହିସବୁ ଗମନାଗମନ ପଥ ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ହେଲେ ଆମ ଭାରତ ଗମନାଗମନ ପଥ ହେଉ କିମ୍ବା ବାଣିଜ୍ୟ କାରବାର ହେଉ କିମ୍ବା ଭାବର ଆଦାନ ପ୍ରଦାନ ହେଉ, ସବୁ କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଅଛି। ଏବଂ ଯାହାଫଳରେ କି ରାମାୟଣ ହେଉ, ଉପନିଷଦ ତତ୍ତ୍ୱ ହେଉ, ପଞ୍ଚତନ୍ତ୍ରର ଗଳ୍ପ ହେଉ କିମ୍ବା ଭାରତୀୟ ସଂଖ୍ୟା ଏବଂ ଦଶମିକ ବ୍ୟବସ୍ଥା ବହୁତ ଦେଶରେ ପହଞ୍ଚି ପାରିଲା। ଯାହାଫଳରେ କି ବିଭିନ୍ନ ପ୍ରକାର ଯେଉଁ ଆମର ଲୋକ କଥା ରହିଛି କିମ୍ବା ରାମାୟଣ ହେଇଗଲା, ଉପନିଷଦ ତତ୍ତ୍ୱ ହେଇଗଲା, ପଞ୍ଚତନ୍ତ୍ର ହେଇଗଲା ଏବଂ ବିଭିନ୍ନ ପ୍ରକାର ଜିନିଷ ଆମ ଦେଶରେ ବହୁତ, ଆମ ଦେଶର ବିଭିନ୍ନ ପ୍ରକାର ଜିନିଷ ଏବଂ ବିଭିନ୍ନ ପ୍ରକାର ନାଟକ ଇତ୍ୟାଦି ସବୁ ଏବଂ ଅଧିକାଂଶ ରିଅଲ୍ ଫ୍ୟାକ୍ଟ ଯେଉଁ ରହିଛି, ଯେମିତି ରାମାୟଣ ସତ୍ୟ ଘଟଣା ଗୁଡ଼ିକ, ତେଣୁ ଏଗୁଡ଼ିକ ସବୁ ଦେଶ ଆଡ଼େ ପହଞ୍ଚି ପାରିଛି। ଏବଂ ଭାରତୀୟ ମସଲା ମସଲିନ ଏବଂ ଅନ୍ୟାନ୍ୟ ପଣ୍ୟ ଦ୍ରବ୍ୟର ବ୍ୟବସାୟ ଅନ୍ୟ ଦେଶରେ ହୋଇପାରିଥିଲା। ଏବଂ ଆମ ଭାରତରେ ଯେଉଁ ମସଲା ହେଇଗଲା, ମସଲିନ ହେଇଗଲା ଏବଂ ଅନ୍ୟାନ୍ୟ ଯେଉଁ ଦ୍ରବ୍ୟ ଗୁଡ଼ିକର ବ୍ୟବସାୟ ମଧ୍ୟ ଅନ୍ୟ ଦେଶରେ ହୋଇପାରିଲା। ଏବଂ ଏହା ସହିତ ପ୍ରାଚୀନ କାଳରୁ ଆରବ ଓ ୟୁରୋପୀୟ ବଣିକମାନେ ଭାରତରେ ବାଣିଜ୍ୟ କାରବାର ପାଇଁ ଆସି ବସବାସ କରିଛନ୍ତି। ଏବଂ ଏହା ସହିତ ଅଷ୍ଟମ ଶ୍ରେଣୀ ତୁମେମାନେ ପଢ଼ିଛ ଯେ ୟୁରୋପୀୟ ବଣିକମାନେ ଭାରତରେ ବାଣିଜ୍ୟ କାରବାର କରିବା ପାଇଁ ଆସିଥିଲେ ଏବଂ ବସବାସ ମଧ୍ୟ କରିଥିଲେ। ଏବଂ ଆଜି ମଧ୍ୟ ଗମ୍ବୁଜ ଓ ମିନାର ଭଳି ଭାସ୍କର୍ଯ୍ୟ ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ଏବଂ ଆଜି ମଧ୍ୟ ଯେଉଁ ଗମ୍ବୁଜ ହେଇଗଲା, ମିନାର ହେଇଗଲା, ଏମିତିଆ ବିଭିନ୍ନ ପ୍ରକାର ଭାସ୍କର୍ଯ୍ୟ ଆମ ଭାରତରେ ଦେଖିବାକୁ ମିଳେ। ଯେମିତିକି ତୁମେମାନେ ଜାଣିଥିବ, ବିଭିନ୍ନ ପ୍ରକାର ଦୁର୍ଗ ମଧ୍ୟ ନିର୍ମାଣ ହୋଇଥିଲା ଇଂରେଜମାନେ, ୟୁରୋପୀୟମାନେ ଯେତେବେଳେ ଆସିଥିଲେ ଏବଂ ଡଚ୍ ମାନେ, ଫରାସୀମାନେ ଯେତେବେଳେ ଆମ ଭାରତକୁ ଆସିଥିଲେ, ସେ ସମୟରେ ବାଣିଜ୍ୟ କାରବାର କରିବା ସମୟରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଦୁର୍ଗମାନ ନିର୍ମାଣ କରିଥିଲେ, ଯେଉଁଗୁଡ଼ିକ ଏବେ ବି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ପ୍ରଦତ୍ତ ମାନଚିତ୍ରକୁ ଲକ୍ଷ୍ୟ କର ଏବଂ ଦେଖ ଯେ ଭାରତର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ବିସ୍ତାର ପ୍ରାୟ ସମାନ, ମାନେ 30 ଡିଗ୍ରୀ। ଠିକ୍ ଅଛି। ତାହେଲେ ଗୋଟେ ଚିତ୍ର ରହିଛି, ସେ ଚିତ୍ରରେ ତୁମେ ଦେଖିବାକୁ ପାଇବ ଯେ ଭାରତର ଯେଉଁ ରହିଛି, ଭାରତର ଉତ୍ତର ପୂର୍ବ ପଶ୍ଚିମ, ଉତ୍ତର ପଶ୍ଚିମ ବିସ୍ତାର ପ୍ରାୟ ସମାନ ରହିଛି ଏବଂ ଏହି ଦୂରତ୍ୱରୁ କିମିରେ ପ୍ରକାଶ କଲେ ଏହା ସମାନ ହୁଏନି। କିନ୍ତୁ କିମିରେ ଯଦି ପ୍ରକାଶ କରିବା ସେଇଟା ସମାନ ହେବ ନାହିଁ, କିନ୍ତୁ ଡିଗ୍ରୀରେ ପ୍ରକାଶ କଲେ 30 ଡିଗ୍ରୀ ହେବ, କିନ୍ତୁ କିମିରେ ପ୍ରକାଶ କଲେ ସମାନ ହେବ ନାହିଁ। କାରଣ ଦେଶର ପୂର୍ବ ପଶ୍ଚିମ ବିସ୍ତାର 3000 କିଲୋମିଟର ଏବଂ ଉତ୍ତର ଦକ୍ଷିଣ ବିସ୍ତାର 3200 କିଲୋମିଟର। ଠିକ୍ ଅଛି। ଦେଖ, ଯେଉଁ ରହିଛି ପୂର୍ବ ପଶ୍ଚିମ, ଏଇଠୁ ଏଇ ଯାଏଁ ହେଲା କେତେ? 3000 କିଲୋମିଟର। କିନ୍ତୁ ଏଇଠୁ ତଳକୁ ଏଇ ଯାଏଁ ହେଲା କେତେ? 3200 କିଲୋମିଟର। କିନ୍ତୁ ଡିଗ୍ରୀ ଅନୁସାରେ ପୁରା ସମାନ, କିନ୍ତୁ ଯେଉଁ ରହିଛି କିଲୋମିଟର ଅନୁସାରେ ଅସମାନ ଦେଖାଯାଏ। ପୂର୍ବରୁ ପଶ୍ଚିମ 3000 କିଲୋମିଟର ଏବଂ ଉତ୍ତରରୁ ଦକ୍ଷିଣ 3200 କିଲୋମିଟର ରହିଛି। ତାହେଲେ ଏପରି ବ୍ୟବଧାନ କାହିଁକି ରହିଛି ନା ଦେଖ ନା, ଭୂଗୋଳକୁ ଲକ୍ଷ୍ୟ କଲେ, ମାନେ ଭୂଗୋଳକୁ ଯଦି ତୁମେ ଲକ୍ଷ୍ୟ କରିବ, ତାହେଲେ ତୁମେ ଜାଣିପାରିବ ଯେ ଦ୍ରାଘିମା ରେଖା ଗୁଡ଼ିକ ଅକ୍ଷାଂଶ ରେଖା ଗୁଡ଼ିକ ଭଳିଆ ସମାନାନ୍ତର ନୁହେଁ, ମାନେ ସମାନ୍ତର ନୁହେଁ। ଠିକ୍ ଅଛି। ତୁମେ ଯଦି ଭୂଗୋଳକୁ ଲକ୍ଷ୍ୟ କରିବ, ମାନେ ଯେଉଁ ଗ୍ଲୋବ୍ ରହିଛି, ସେଇ ଗ୍ଲୋବ୍ ଯଦି ତୁମେ ଦେଖିବ, ତାହେଲେ ତୁମେ ଗୋଟେ ଜିନିଷ ଦେଖିବ ଯେ ଦ୍ରାଘିମା ରେଖା ଗୁଡ଼ିକ ଅକ୍ଷାଂଶ ରେଖା ଗୁଡ଼ିକ ଭଳିଆ ସମାନ୍ତର ନୁହନ୍ତି ଏବଂ ସମସ୍ତ ଦ୍ରାଘିମା ରେଖା ମେରୁଠାରେ ମିଳିତ ହୁଅନ୍ତି। ଏବଂ ସବୁଯାକ ଦ୍ରାଘିମା ରେଖା ଯେଉଁ ରହିଛି ସେଗୁଡ଼ିକ ମେରୁଠାରେ ମିଳିତ ହୁଅନ୍ତି। ତୁମେ ଏରା ଷଷ୍ଠ ଶ୍ରେଣୀ ଅଲରେଡ଼ି ପଢ଼ି ପଢ଼ି ଆସିଲଣି। ଠିକ୍ ଅଛି ପିଲାମାନେ। ତେଣୁ ସେଇ ବିଷୁବ ରେଖାଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଇ ମେରୁଠାରେ ଶୂନ୍ୟ ହୋଇଯାଏ। ତେଣୁକରି ଯେଉଁ ରହିଛି ବିଷୁବ ରେଖାଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ଧୀରେ ଧୀରେ କ'ଣ ହେବ ନା ଗୁଡ଼ିକ ମଧ୍ୟରେ କିଛି ବ୍ୟବଧାନ ରହିବ, ଯେଉଁ ବ୍ୟବଧାନଟା କି ଧୀରେ ଧୀରେ କ'ଣ ରହିବ ନା ହ୍ରାସ ପାଇଯିବ। ଠିକ୍ ଅଛି। ମାନେ ବିଷୁବ ରେଖାଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ମଧ୍ୟରେ ଥିବା ଯେଉଁ ବ୍ୟବଧାନ ସେଇଟା କ୍ରମଶଃ ହ୍ରାସ ପାଇ ମେରୁଠାରେ ଶୂନ ହେଇଯାଏ, ମାନେ ଧୀରେ ଧୀରେ କମି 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 ଆସିବ ଏବଂ ମେରୁ ଅଞ୍ଚଳରେ ଶୂନ ହେଇଯିବ। ଠିକ୍ ଅଛି। ବିଷୁବରେଖା ଜାଣିଛ ଟି, ଯେଉଁ ମଝି ଯେଉଁଟା ଅଛି, ସେଇ ବିଷୁବରେଖାଠାରୁ ମେରୁ ଆଡ଼େ ସେ କମି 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 ଆସିକି ଯେଉଁ ମେରୁଠାରେ ଜିରୋ ହେଇଯିବ, ମାନେ ଶୂନ ହେଇଯିବ। ହେଲେ ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମାରେଖା ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ 2 ଘଣ୍ଟା। ଏବଂ ଯେହେତୁ ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଏବଂ ଉତ୍ତର ଦକ୍ଷିଣ ଯେଉଁ ଆମେ ପଢ଼ିଲେ, ଠିକ୍ ଅଛି, ଏବଂ ପୂର୍ବ ପଶ୍ଚିମ ଦ୍ରାଘିମା ରେଖା ଏବଂ ତାର ବିସ୍ତାର ଯୋଗୁଁ ପୂର୍ବସ୍ଥ ଆଉ ପଶ୍ଚିମସ୍ଥ ସୀମାରେ ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ, ମାନେ ପୂର୍ବ ଆଉ ପଶ୍ଚିମ ସୀମା ମଧ୍ୟରେ ଯେଉଁ ଦୁଇଟା ସ୍ଥାନ ରହିଛି, ସେ ଦୁଇଟା ସ୍ଥାନ ମଧ୍ୟରେ ସଦାବେଳେ ବ୍ୟବଧାନ ରହୁଛି କେତେ ଘଣ୍ଟା ନା 2 ଘଣ୍ଟା ବ୍ୟବଧାନ ରହୁଛି। ଏବଂ ସେଥିପାଇଁ ଯେତେବେଳେ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ଦ୍ୱାରକାରେ 2 ଘଣ୍ଟା ପରେ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟାସ୍ତ ବା ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ। ଦେଖ, ଯଦି ଅରୁଣାଚଳ ପ୍ରଦେଶ ଏପଟ ରହିଲା, ଠିକ୍ ଅଛି, ଚିତ୍ର ଦେଖି କହିଦେଉଛି, ଅରୁଣାଚଳ ପ୍ରଦେଶ ଏପଟ ରହିଲା, ତେଣୁ ଅରୁଣାଚଳ ପ୍ରଦେଶରେ, ଠିକ୍ ଅଛି, ଅରୁଣାଚଳ ପ୍ରଦେଶରେ ଯେତେବେଳେ ସୂର୍ଯ୍ୟୋଦୟ ହେବ, ଠିକ୍ ଅଛି, ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟୋଦୟ ଯଦି ହେବ କିମ୍ବା ସୂର୍ଯ୍ୟାସ୍ତ ହେବ, ତାର 2 ଘଣ୍ଟା ପରେ କେଉଁଠି ନା ଦ୍ୱାରକାରେ, କାହିଁକିନା ଦ୍ୱାରକା ପଶ୍ଚିମରେ ରହିଛି, ତେଣୁ ଦ୍ୱାରକାରେ ତାର 2 ଘଣ୍ଟା ପରେ ସୂର୍ଯ୍ୟୋଦୟ ହେବ କିମ୍ବା ସୂର୍ଯ୍ୟାସ୍ତ ହେବ, ତେଣୁ 2 ଘଣ୍ଟା ବ୍ୟବଧାନ ରହିଥାଏ। ଠିକ୍ ଅଛି ପିଲାମାନେ। ତାହେଲେ ଠିକ୍ ସେମିତି ଆମେ ଯଦି ହିସାବ କରିବା, ଯଦି ମାନଙ୍କର ଓଡ଼ିଶାରେ ପ୍ରଥମେ ମାନଙ୍କର ଅଛି ଜଗତସିଂହପୁର କି ବାଲେଶ୍ୱର, ତାହେଲେ ସେଇଠି ଯଦି ଆଗ ସୂର୍ଯ୍ୟକିରଣ ପଡ଼ୁଛି, ତାହେଲେ ଇଆଡ଼େ ଯେଉଁ ରହିଛି ମାଲକାନଗିରି ଆଡ଼େ, ସେଇଠି ଟିକେ 1 ମିନିଟ୍ ହେଉ କି 2 ମିନିଟ୍ ହେଉ କି 5 ମିନିଟ୍ ହେଉ, ସେ ଲେଟ୍ରେ ସେଇଠି ସୂର୍ଯ୍ୟକିରଣ ପଡ଼ିବ। ଯଦି ସେଠି ସୂର୍ଯ୍ୟୋଦୟ ବେଗି ହେଇଯିବ, ଏଠି ଟିକେ 5 ମିନିଟ୍ କିମ୍ବା 2 ମିନିଟ୍ ଲେଟ୍ରେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ହେବ। ଏବଂ ଏହା ବିଷୟରେ ତୁମେମାନେ ଡିଟେଲ୍ ଭାବରେ ପଢ଼ିଦେଇଛ, ତୁମେ ଜାଣିଥିବ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛି ଏବଂ ସୂର୍ଯ୍ୟ ଯେଉଁ ପୃଥିବୀ ନିଜ ଚାରିପଟେ ବୁଲୁଛି ଏବଂ ଏଇ କାରଣ ଯେଉଁ ଦିନ ରାତି ହୋଇଥାଏ, ଏଗୁଡ଼ିକ ତୁମେ ପୂର୍ବ କ୍ଲାସ୍ରେ ଅଲରେଡ଼ି ପଢ଼ିସାରିଛ। ତେଣୁ ସେଇ ବିଷୟରେ ମୁଁ ଆଉ ଡିଟେଲ୍ ଭାବରେ ବୁଝାଉ ନାହିଁ। ତେଣୁ ନେକ୍ସଟ ଦେଖିବା ପିଲାମାନେ, ଏଥିପାଇଁ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ଛାଡ଼ ଏଟା ପଢ଼ିଲେ। ତାହେଲେ ଏପରି କାହିଁକି ହୁଏ? ତାହେଲେ ଏହି ପରିପ୍ରେକ୍ଷୀରେ ଭାରତର ପୂର୍ବତନ ରାଜ୍ୟ ଅରୁଣାଚଳ ପ୍ରଦେଶର ନାମକରଣ ତୁମ ମତରେ ଯଥାର୍ଥ ହୋଇନାହିଁ କି? ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ବିଭିନ୍ନତାକୁ ଦୂର କରିବା ପାଇଁ ମିର୍ଜାପୁର ଉତ୍ତରପ୍ରଦେଶ ଉପର ଦେଇ କଳ୍ପନା କରାଯାଇଥାଏ। 82 ଡିଗ୍ରୀ 30 ଡ୍ୟାସ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ହିସାବରେ ମାନି ନିଆଯାଇଛି। ଏବଂ ତୁମେ ପିଲାମାନେ ଗୋଟେ ଜିନିଷ ଜାଣିଥିବ ଯେ ଯେଉଁ 82 ଡିଗ୍ରୀ 30 ଡ୍ୟାସ୍, ଠିକ୍ ଅଛି, 82 ଡିଗ୍ରୀ 30 ଡ୍ୟାସ୍ ପୂର୍ବ ଦ୍ରାଘିମା ରେଖାକୁ ଆମ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ବା ମଧ୍ୟଦିନ ରେଖା ହିସାବରେ ମାନି ନିଆଯାଇଛି। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେତେ ନା 82 ଡିଗ୍ରୀ 30 ଡ୍ୟାସ୍, ମାନେ 82 ଡିଗ୍ରୀ 30 ଡ୍ୟାସ୍ ହେଉଛି ଆମ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ବା ପ୍ରମାଣ ସମୟ ଏବଂ ଏହାକୁ ମଧ୍ୟ ମଧ୍ୟ ଦିନ ରେଖା ମଧ୍ୟ କୁହାଯାଏ। ତେଣୁ ଏଇ ଜିନିଷଟା ମନେ ରଖିଦେବ ଯେ 82 ଡିଗ୍ରୀ 30 ଡ୍ୟାସ୍। ଏବଂ ଏହା ଉପରିସ୍ଥ ସ୍ଥାନୀୟ ସମୟକୁ, ମାନେ ସେଇ ସ୍ଥାନୀୟ ସମୟଟାକୁ କୁହାଯାଏ କ'ଣ ଜାଣିଛ ନା? ସେଇ ସ୍ଥାନୀୟ ସମୟକୁ କୁହାଯାଏ ଭାରତୀୟ ପ୍ରମାଣ ସମୟ। ସେଇ ସ୍ଥାନୀୟ ସମୟଟାକୁ କୁହାଯାଏ ଭାରତୀୟ ପ୍ରମାଣ ସମୟ ବୋଲି ଧରାଯାଇଛି। ଏବଂ ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ ଅକ୍ଷାଂଶ ବିସ୍ତାର ଦିନ ଓ ରାତି ମଧ୍ୟରେ ଅବଧିକୁ ପ୍ରବାହିତ କରେ। ଏବଂ ଯଦି ଦକ୍ଷିଣରୁ ତୁମେ ଉତ୍ତର ଆଡ଼କୁ ଯିବ, ସେ ସମୟରେ ତୁମେମାନେ ଅକ୍ଷାଂଶ ବିସ୍ତାର ଦିନ ଏବଂ ରାତି ମଧ୍ୟରେ ମଧ୍ୟ କିଛି ଅବଧି ପ୍ରବାହିତ କରିହେବ। ତାହେଲେ ଏ ଦୁଇଟା ପ୍ରଶ୍ନ ତୁମ ପାଇଁ, ତୁମେ ଏ ଦୁଇଟା ପ୍ରଶ୍ନ କରିଦେବ। ତାହେଲେ ଆମ ପଡ଼ୋଶୀ ଦେଶ, ତାହେଲେ ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ତ୍ୱପୂର୍ଣ୍ଣ ଦେଶ। ଯଦି ଆମେ ସାମରିକ ଦୃଷ୍ଟିକୋଣ ଦେଖିବା, ତାହେଲେ ସେଇ ଦୃଷ୍ଟିକୋଣ ଆମ ଭାରତ ହେଉଛି ଦକ୍ଷିଣ ଏସିଆର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦେଶ। ଏବଂ ଆମ ଭାରତ ଯେଉଁ ରହିଛି, ସେଇ ଭାରତ ସ୍ଥଳ ସୀମା ରେଖାର ଉତ୍ତର ପଶ୍ଚିମରେ, ମାନେ ସ୍ଥଳ ସୀମା ରେଖାର ଉତ୍ତର ପଶ୍ଚିମରେ ରହିଛି ପାକିସ୍ତାନ ଏବଂ ଉତ୍ତରରେ ରହିଛି ଚୀନ, ନେପାଳ ଆଉ ଭୁଟାନ, ପୂର୍ବରେ ରହିଛି ବାଂଲାଦେଶ ଆଉ ମିଆଁମାର ସହିତ ଲାଗି ରହିଛି। ତେଣୁ ଏଗୁଡ଼ିକ ତୁମେମାନେ ନିଜେ ପଢ଼ିଦେବ। ଏବଂ ଦକ୍ଷିଣରେ ଥିବା ଆମ ପଡ଼ୋଶୀ ଦେଶ ଶ୍ରୀଲଙ୍କା ଆଉ ମାଳଦ୍ୱୀପ ଦୁଇଟି ଦ୍ୱୀପରାଷ୍ଟ୍ର। ଏବଂ ଦକ୍ଷିଣରେ କ'ଣ ରହିଛି ନା ଦକ୍ଷିଣରେ ରହିଛି ଶ୍ରୀଲଙ୍କା ରହିଛି ଏବଂ ମାଳଦ୍ୱୀପ ରହିଛି, ଯେଉଁଟାକି ଦୁଇଟା ଦ୍ୱୀପରାଷ୍ଟ୍ର, ମାନେ ଦ୍ୱୀପ ହେଇକି ରହିଛି। ଏବଂ ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ପାକ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଛି ଏବଂ ପାକ ପ୍ରଣାଳୀ ଦ୍ୱାରା ଶ୍ରୀଲଙ୍କାଟା ଆମ ଭାରତ ଠାରୁ ବିଚ୍ଛିନ୍ନ ହୋଇଛି। ବହୁତ ଇମ୍ପୋର୍ଟାଣ୍ଟ, ଯଦି ପରୀକ୍ଷାରେ ପକାଇଥିବ କେଉଁ ପ୍ରଣାଳୀ ଦ୍ୱାରା ଶ୍ରୀଲଙ୍କାଟା ଆମ ଭାରତ ଠାରୁ ବିଚ୍ଛିନ୍ନ ହୋଇଛି, ତୁମେ ଲେଖିବ ଯେ ପାକ ପ୍ରଣାଳୀ ଦ୍ୱାରା ଆମ ଭାରତଟା ଶ୍ରୀଲଙ୍କା ଠାରୁ ବିଚ୍ଛିନ୍ନ ହୋଇଛି। ଏବଂ ଲାକ୍ଷାଦ୍ୱୀପର ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତ ଏବଂ ଲାକ୍ଷାଦ୍ୱୀପର ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତ। ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅନତି ଦୂରରେ ଦକ୍ଷିଣ ପୂର୍ବ ଏସିଆର ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ ଆମର ପଡ଼ୋଶୀ ଦେଶ। ଏବଂ ଯେଉଁ ରହିଛି ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ, ସେଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦକ୍ଷିଣ ପୂର୍ବ ଦିଗକୁ ଯଦି ଯିବ, ଠିକ୍ ଅଛି, ଦକ୍ଷିଣ ପୂର୍ବ ଏସିଆର, ମାନେ ଦକ୍ଷିଣ ପୂର୍ବ ଏସିଆରେ କ'ଣ ରହିଛି ନା ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ, ଯେଉଁଟାକି ଆମର ପଡ଼ୋଶୀ ଦେଶ ମଧ୍ୟ, ଏବଂ ସେଇଟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖକୁ ଲାଗି ରହିଛି, ଠିକ୍ ଅଛି, ମାନେ ଦକ୍ଷିଣ ପୂର୍ବ ଦିଗରେ, କାରଣ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର। ତାହେଲେ ବିଶ୍ୱରେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ। ଦେଖ ପିଲାମାନେ, ଏଠି ଯେଉଁ 28ଟି ରାଜ୍ୟ ଦେଇଛି, ତାହେଲେ ଠିକ୍ ଅଛି ଏବେ, କାହିଁକିନା 29 ରାଜ୍ୟ ଥିଲା, କିନ୍ତୁ ଏବେ ରିସେଣ୍ଟ 2019 ମସିହା ଅକ୍ଟୋବର ମାସରେ ନା କ'ଣ, ଯେତେବେଳେ କାଶ୍ମୀରକୁ 360 ଧାରା ନା କ'ଣ ଯେଉଁ ଉଚ୍ଛେଦ କରାଗଲା, ସେଇ ସମୟରେ ଯେଉଁ 29ଟି ରାଜ୍ୟ ରହିଥିଲା, ମାନେ ତେଲେଙ୍ଗାନା ଯେତେବେଳେ ଆଡ଼୍ ହେଇଥିଲା 29 ରାଜ୍ୟ ହେଇଥିଲା। ତେଣୁ ସେଇ ରାଜ୍ୟ ମଧ୍ୟରୁ, 29 ରାଜ୍ୟ ମଧ୍ୟରୁ ଯେଉଁ ରହିଛି ଜାମ୍ମୁ ଆଉ କାଶ୍ମୀରକୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ କରାଦିଆଗଲା, ଯାହାଫଳରେ କି ଜାମ୍ମୁ ଆଉ କାଶ୍ମୀର ମାଇନସ୍ ହେଇଗଲା। ତେଣୁ ଟୋଟାଲ୍ ରହିଲା 28ଟା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ କ'ଣ ହେଲା ନା 9ଟା ହେଇଗଲା। 9ଟା କମି ନା ଆଗରୁ 7ଟା ଥିଲା ଏବଂ 2ଟା ଆଡ଼୍ ହେଲା ନା କ'ଣ ନା ଗୋଟେ ନୂଆ ହେଲା ଯେଉଁ ରହିଛି ଲାଦାଖ ଏବଂ ଆଉ ଗୋଟେ ଜାମ୍ମୁ ଆଉ କାଶ୍ମୀର। ଜାମ୍ମୁ ଆଉ କାଶ୍ମୀର ଏବଂ ଲାଦାଖ ଦୁଇଟି ନୂଆ କେନ୍ଦ୍ରଶାସିତ ଅଞ୍ଚଳ ହେଲା। ତେଣୁ ତୁମମାନଙ୍କୁ ଯିଏ ପଚାରିବ ଯେ କେତେଟା ହେଲା ନା କହିବ 28ଟା ରାଜ୍ୟ ଏବଂ 9ଟା କେନ୍ଦ୍ରଶାସିତ ଅଞ୍ଚଳ। ଏବଂ ଏଇ 9ଟା କେନ୍ଦ୍ରଶାସିତ ଅଞ୍ଚଳରୁ ଯେଉଁ ରହିଛି ଦାଦରା ନଗର ହାବେଲି ଏବଂ ଡାମନ ଡିଉକୁ ମଝିରେ ଗୋଟେ କରିଦିଏ ମାନେ କରାଯାଇଥିଲା। ତେଣୁ 8ଟା କହିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଯଦି 8ଟା କହିବ, ତାହେଲେ କହିବ ଯେ ଏଇ କାରଣ ଯୋଗୁଁ 8ଟା ହେଲା, କାହିଁକିନା ଡାମନ ଡିଉ ଆଉ ଦାଦରା ନଗର ହାବେଲି ରିସେଣ୍ଟ ଆଡ଼୍ ମଧ୍ୟ ହୋଇଯାଇଥିଲା। କିନ୍ତୁ ଯଦି ବହିରେ ଅଷ୍ଟମ ଶ୍ରେଣୀ ନା ଦଶମ ଶ୍ରେଣୀ ବହିରେ ଦେଇଛି 9ଟା, ତେଣୁ ତୁମେ 9ଟା କହିବ, ଠିକ୍ ଅଛି। ଦଶମ ଶ୍ରେଣୀ ବହିରେ 9ଟା ଦେଇଛି, ତେଣୁ ତୁମେମାନେ 9ଟା କହିବ। ତେଣୁ ଯେ ତୁମେମାନେ ମନେ ରଖ ଯେ 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ। 9ଟି କ'ଣ କ'ଣ ନା ଗୋଟେ ହେଲା ଜାମ୍ମୁ କାଶ୍ମୀର, ଆଉ ଗୋଟେ ହେଲା ଯେଉଁ ରହିଛି ଲାଦାଖ, ଏଇ ଦୁଇଟା ନୂଆ ଆଡ଼୍ ହେଇଛି। ତେଣୁ ସେଇ ତୁମେ ଏଇ ରାଜ୍ୟ ଗୁଡ଼ିକ ଏବଂ ରାଜଧାନୀ ଗୁଡ଼ିକ ତା'ର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ରାଜଧାନୀ ଏବଂ ଯେଉଁ ରହିଛି ରାଜ୍ୟ ମାନେ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରାଜଧାନୀ ପଢ଼ିଦେବ। ମୁଁ ଥରେ ପଢ଼ିଦେଉଛି ଦେଖ। ଏବଂ ଆଉ ଗୋଟେ କଥା, ଯେଉଁ ଆନ୍ଧ୍ରପ୍ରଦେଶ ରହିଛି, ସେଇ ଆନ୍ଧ୍ରପ୍ରଦେଶର ଅମରାବତୀ ହେବାର ଅଛି, ତେଣୁ ଅମରାବତୀ ହେଇଗଲାଣି ମଧ୍ୟ। ତେଣୁ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ହେବ ନାହିଁ, ଠିକ୍ ଅଛି। ଆନ୍ଧ୍ରପ୍ରଦେଶର ଅମରାବତୀ ହେବ ଏବଂ ଯେଉଁ ଅଛି ତେଲେଙ୍ଗାନା, ତେଲେଙ୍ଗାନାର ହେବ ହାଇଦ୍ରାବାଦ ଏବଂ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ କହିଲି, ସେ କେନ୍ଦ୍ରଶାସିତ ଅଞ୍ଚଳର ଜାମ୍ମୁ ଆଉ କାଶ୍ମୀରର ରହିଛି ଶ୍ରୀନଗର ରହିଛି ଏବଂ ଯେଉଁ ଲାଦାଖର ରହିଛି, ସେ ଲାଦାଖର ହେଲା ଲେହ। ଠିକ୍ ଅଛି, ଲେହ ହେଲା ତା'ର କ୍ୟାପିଟାଲ। ତେଣୁ ଏତିକ ତୁମେମାନେ ଭଲ ଭାବରେ ପଢ଼ିଦେବ ଏବଂ ଆଉ ଯାହା ରହିଛି ସବୁ ଜାଗା ଠିକ୍ ରହିଛି, ଯେମିତି ଅରୁଣାଚଳ ପ୍ରଦେଶର ଇଟାନଗର, ଆସାମର ଦିସପୁର, ବିହାରର ପାଟନା, ଛତିଶଗଡ଼ ରାୟପୁର, ଗୋଆର ପାଣାଜୀ, ଗୁଜୁରାଟର ଗାନ୍ଧୀନଗର, ହରିୟାଣାର ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ସିମଳା, ଜାମ୍ମୁ ଆଉ କାଶ୍ମୀରର ଶ୍ରୀନଗର, ଝାଡ଼ଖଣ୍ଡର ରାଞ୍ଚି, କର୍ଣ୍ଣାଟକର ବେଙ୍ଗାଲୁରୁ, କେରଳ ଥିରୁଅନନ୍ତପୁର, ମଧ୍ୟପ୍ରଦେଶର ଭୋପାଳ, ମହାରାଷ୍ଟ୍ରର ମୁମ୍ବାଇ, ମେଘାଳୟର ଶିଲଂ, ମଣିପୁରର ଇମ୍ଫାଲ, ମିଜୋରାମର ଆଇଜଲ, ନାଗାଲାଣ୍ଡର କୋହିମା, ଓଡ଼ିଶାର ଭୁବନେଶ୍ୱର, ପଞ୍ଜାବର ଚଣ୍ଡିଗଡ଼, ରାଜସ୍ଥାନର ଜୟପୁର, ସିକିମର ଗ୍ୟାଙ୍ଗଟକ୍ ଏବଂ ଏହାପରେ ଆସୁଛି ତାମିଲନାଡ଼ୁର ଚେନ୍ନାଇ, ତ୍ରିପୁରାର ଅଗରତାଲା, ଉତ୍ତରାଖଣ୍ଡର ଡେରାଡୁନ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ପଶ୍ଚିମବଙ୍ଗର କୋଲକାତା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାର, ଚଣ୍ଡିଗଡ଼ର ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାବେଳିର ସିଲଭାସ, ଡାମନ ଆଉ ଡିଉର ଡାମନ, ଦିଲ୍ଲୀର ଦିଲ୍ଲୀ, ଲାକ୍ଷାଦ୍ୱୀପର କାଭାରତୀ, ପୁଡୁଚେରୀର ପୁଡୁଚେରୀ। ତେଣୁ ଏତିକି ତୁମେ ପଢ଼ିଦେବ ଏବଂ ଆମେ ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବା ଏବଂ ଏଇ ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍ ଆମେ କରିଦେବା ଏବଂ ତାପରେ ନେକ୍ସଟ କ୍ଲାସ୍ରେ ଆମେ ପ୍ରାକୃତିକ ବିଭାଗ ପଢ଼ିବା। ତାହେଲେ ଏଥି ସହିତ ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍ଟିକୁ ଲାଇକ୍ କରିଦିଅ ଏବଂ ଯଦି ଚ୍ୟାନେଲରେ ନୂଆ ରହିଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତୁମର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ କି ସମସ୍ତେ ଆସିକି କ୍ଲାସ୍ରେ ଜଏନ୍ ହୋଇପାରିବେ ଏବଂ କ୍ଲାସ୍ ରେଗୁଲାର ଦେଖିପାରିବେ। ଏବଂ ଯାହାକୁ ପାଉଛନ୍ତି ସମସ୍ତଙ୍କୁ ସେୟାର କରିଦିଅ, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଯେଉଁଥିରେ ପାଉଛ ସେଥିରେ ସେୟାର କରିଦିଅ। ଠିକ୍ ଅଛି, ତାହେଲେ ଏଥିରେ ତ କ୍ଲାସ୍ଟିକୁ ଏଠାରେ ସମାପ୍ତ କରିଦେଉଛି। ଯଦି କିଛି ବି ଡାଉଟ୍ ଥିବ କିମ୍ବା ଯଦି କିଛି ବୁଝି ନ ପାରିଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। Thank you.